ସରିଗଲା ବାଲିଯାତ୍ରା, ଫେରିଗଲେ ବ୍ୟବସାୟୀ। ବାଲିଯାତ୍ରା ପଡ଼ିଆରୁ କମିଗଲା ଗହଳ ଚହଳ, ହେଲେ ଛାଡ଼ିଗଲେ ଅଳିଆ ଆବର୍ଜନା। ବାଲିଯାତ୍ରା ଶେଷ ହେବାର 15 ଦିନ ପରେ ବି ପଡ଼ିଆ ସାରା ବିଛାଡ଼ି ହୋଇପଡ଼ିଛି ଖଲିପତ୍ର, ଜରି, ସୋଲ, ଗେନା ଓ ଅନ୍ୟାନ୍ୟ ସାମଗ୍ରୀ। ଏହାକୁ ଏବେ ସଫା କରିବା ପାଇଁ ଅଣ୍ଟା ଭିଡ଼ିଛି ଜଙ୍ଗଲ ଓ ପରିବେଶ ବିଭାଗ ସହିତ ଜିଲ୍ଲା ପ୍ରଶାସନ। ଆଉ ଏହି ଅଭିଯାନରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ଯୁବକ, ଯୁବତୀ, ନେତା, ଅଭିନେତା।
ଯୁଆଡ଼େ ଦେଖିବ ସିଆଡ଼େ ଖଲିପତ୍ର, ଠୋଲା, ପ୍ଲାଷ୍ଟିକ ବୋତଲ, ଜରି ଓ ଆଇସ୍କ୍ରିମ୍ ଖୋଳ। ପଡ଼ିଆ ସାରା ବିଛେଇ ହୋଇପଡ଼ିଛି ଅଳିଆ ଆବର୍ଜନା। ଏ ହେଉଛି କଟକର ଐତିହାସିକ ବାଲିଯାତ୍ରା ତଳ ପଡ଼ିଆର ଦୃଶ୍ୟ। ବେପାର ବଣିଜ ସରିଗଲା, ଫେରିଗଲେ ବ୍ୟବସାୟୀ। ବିପୁଳ ରାଜସ୍ୱ ପାଇଲା ପ୍ରଶାସନ ଓ ସିଏମ୍ସି। ମାତ୍ର ପଡ଼ିଆ ସଫା କରିବାକୁ ଭୁଲିଗଲେ ସମସ୍ତେ। ବାଲିଯାତ୍ରାର 15 ଦିନ ପରେ ପଡ଼ିଆ ସଫା କରିବାକୁ ଅଣ୍ଟା ଭିଡ଼ିଛି ଜଙ୍ଗଲ ପରିବେଶ ବିଭାଗ ଓ ଜିଲ୍ଲା ପ୍ରଶାସନ। ସଫେଇ ଅଭିଯାନରେ ସାମିଲ ହୋଇଥିଲେ ଅଭିନେତା, ଅଭିନେତ୍ରୀ ଓ ସାଧାରଣ ଜନତା।
କଟକର ଜନସଂଖ୍ୟା ଦୃଷ୍ଟିରୁ ଯେତିକି କଠିନ ଆବର୍ଜନା ଆମର ସୃଷ୍ଟି ହେଉଛି ଏବଂ ବାଲିଯାତ୍ରା ପଡ଼ିଆରେ ଯେତିକି ସିଙ୍ଗଲ ୟୁଜ୍ ପଲିଥିନ୍ ଆମେ ପକେଇଛେ, ଥରେ ବ୍ୟବହାର କରିକି ବାହାରେ ଫୋପାଡ଼ି ଦେଇଛେ, ଯେଉଁଟାକି ସ୍ଥଳଭାଗ ଏବଂ ଆମ ଜଳଭାଗ, ଆକାଶ ମଧ୍ୟ ପ୍ରଦୂଷିତ ହୋଇଛି। ଏଇଟାକୁ ଯଦି ଆମେ ନିଜେ ବିଚାର ନ କରିବା ଏବଂ ଚିନ୍ତା ନ କରିବା ଏବଂ ତାକୁ ସୁଧାରିବା ପାଇଁ ଆଗେଇ ନ ଆସିବା, ତାହେଲେ କାର୍ଯ୍ୟକ୍ରମଟା ସଫଳ ହେବନି।
ଆମ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ କଥା କହୁଛନ୍ତି, ଯେଉଁଟା ସ୍ୱଚ୍ଛ କରିଦେଲେ ସେମାନଙ୍କର ଯେଉଁ ରହିଥିଲା ଗୋଟେ କୋର୍ଟରେ ଯେଉଁ ଏପର୍ଯ୍ୟନ୍ତ ଚାଲିଛି ଯେଉଁ ଦ୍ୱନ୍ଦ୍ୱ, ସେଇଟା ମଧ୍ୟ କିଛି ସମାଧାନ ହେଇପାରିବ। ଯେ ଚାହୁଁଛନ୍ତି ନଦୀ କୂଳ ଏବଂ ଯେଉଁ ଆମର ପରିବେଶ କେମିତି ସୁସ୍ଥ ରହୁ, ତା ଉପରେ ଗୋଟେ ଭଲ ପ୍ରୟାସ।
ଏଇ ଯେଉଁ ସ୍ୱଚ୍ଛ ଅଭିଯାନରେ ମୋର ବି ପ୍ରୟାସ ଯେ ସମସ୍ତେ ଆମେ ସୁସ୍ଥ ରହିବା ପୂର୍ବରୁ ଆମେ ନିଜକୁ ସ୍ୱଚ୍ଛ ରଖିବା ଦରକାର, ପରିବେଶ ଆମର ପରିଷ୍କାର ରଖିବା ଦରକାର। ତ ସେଇ ଆହ୍ୱାନ ମୁଁ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି।
ବାଲିଯାତ୍ରା ବେଳେ ପଡ଼ିଆ ସଫେଇ ପାଇଁ ସ୍ୱତନ୍ତ୍ର ଭାବେ ଏକ ଏଜେନ୍ସିକୁ ଦାୟିତ୍ୱ ଦେଇଥିଲା ସିଏମ୍ସି। ସଠିକ୍ ଢଙ୍ଗରେ ପଡ଼ିଆ ସଫା ହୋଇନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କେବଳ ବାଲିଯାତ୍ରା ପାଇଁ ନୁହେଁ, ନିୟମିତ ଜନସାଧାରଣଙ୍କର ଚଳପ୍ରଚଳ ଯୋଗୁଁ ପଡ଼ିଆ ଅପରିଷ୍କାର ହେଉଥିବା କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ। ସଫେଇ ବେଳେ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ପୁରା ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଥିଲା। ନିଜେ ଝାଡୁ ଧରି ଅଳିଆ ଗୋଟାଉଥିବା ଦେଖିବାକୁ ମିଳିଥିଲା।
ପାଖ ଆପଣ ଦେଖୁଥିବେ ବିଭିନ୍ନ କାଟାଗୋରୀ ଲୋକ ଅଛନ୍ତି। ଆମେ ଆକ୍ଚୁଆଲି ଆହ୍ୱାନ ଦେବାକୁ ଚାହୁଁଛୁ ଯେ ଖାଲି କଟକ ବାଲିଯାତ୍ରା ନୁହଁ, କଟକର ଯେଉଁ ବିଭିନ୍ନ ଜାଗାରେ ଯେଉଁ ବଡ଼ ବଡ଼ ଓପନ୍ ସ୍ପେସ୍ ଅଛି ଏବଂ ପାର୍କ ଅଛି, ବିଭିନ୍ନ ଅନୁଷ୍ଠାନ ଅଛି, ତାଙ୍କୁ ଆମ ସମସ୍ତଙ୍କ କର୍ତ୍ତବ୍ୟ ଅଛି ନିଟ୍ ଆଣ୍ଡ କ୍ଲିନ୍ ରଖିବା, ପରିଷ୍କାର ପରିଚ୍ଛନ୍ନ ରଖିବା।
ଯେଉଁ ସହରକୁ ସ୍ୱଚ୍ଛ ରଖିବା ଆଉ ଯେଉଁ ଦାୟିତ୍ୱ ରହିଛି ସମସ୍ତଙ୍କୁ ନିର୍ବାହ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଶା କରୁଛୁ ଏଇ ଯେଉଁ ମେସେଜଟା ରହିଛି ଯେ ଯେଉଁ ଆମର ପରିବେଶକୁ ସ୍ୱଚ୍ଛ ରଖିବା, ଆମର ନିଜର ଘରକୁ ଘର ଆଉ ଘର ବାହାରେ ସଫା ରଖିବା ଆମ ହିଁ ଦାୟିତ୍ୱ। ଆମେ ସେଇ ଦାୟିତ୍ୱ ଅନ୍ୟ କାହାକୁ ଦେଲେ ହେବ ନାହିଁ।
କେବଳ ଜିଲ୍ଲା ପ୍ରଶାସନ କି ସିଏମ୍ସି ନୁହେଁ, ସହରକୁ ସଫା ରଖିବା ଦାୟିତ୍ୱ ସମସ୍ତଙ୍କର। ବାଲିଯାତ୍ରା ଦୃଷ୍ଟିକୋଣରୁ ନୁହେଁ, ମହାନଦୀକୁ ପ୍ରଦୂଷଣ ମୁକ୍ତ ରଖିବାକୁ ହେଲେ ପଡ଼ିଆ ସଫେଇ ଜରୁରୀ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।